ମୋ ନାଁ ସନ୍ତୋଷ କୁମାର ପାଣିଗ୍ରାହୀ। ମୁଁ ଜୟପୁର ଆଇନ ମହାବିଦ୍ୟାଳୟ କର୍ମଚାରୀ ଅଟେ।
କ'ଣ ପାଇଁ ଆସିଲେ ଥାନାକୁ ଆଜି, ଟାଉନ୍ ଥାନା? କ'ଣ ହେଇଛି ଅସୁବିଧା?
ମୋତେ ଗୋଟେ 11ଟା 10 ସମୟରେ ଗୋଟେ ଫୋନ୍ କଲ୍ ଆସିଲା 92 ନମ୍ବରରେ। ଯେହେତୁ ପୋଲିସର ଗୋଟେ ଥିଲା ଚିହ୍ନ, ଡ୍ରେସ୍ ଥିଲା, ସେଥିପାଇଁ ଫୋନ୍ଟା ଯେତେ ହ୍ୱାଟ୍ସଆପ୍ରୁ ହଁ, ଡିପିରେ ଥିଲା।
ଡିପିରେ ଫଟୋ ଥିଲା।
ମୁଁ ଯେତେବେଳେ ଉଠେଇଲି, ସେ ମୋତେ କହିଲା, ତୁମ ଝିଅ ନା ପ୍ରୀତି ପାଣିଗ୍ରାହୀ? ମୁଁ କହିଲି ହଁ। ତୁମ ଝିଅ କ'ଣ ପାଠ ପଢ଼ୁଛି? ମୁଁ କହିଲି ବିଟେକ୍ ପଢ଼ୁଛି। ତ ମିସେସ୍ ନା ଇନ୍ଦିରା ପାଣିଗ୍ରାହୀ? ମୁଁ କହିଲି ହଁ। ଝିଅ ଆପଣଙ୍କ ନମ୍ବର ଦେଲା, ଆପଣ ଝିଅ ଗୋଟେ ଡ୍ରଗ୍ସ କେସ୍ରେ ଆରେଷ୍ଟ ହେଇଛି, ଆପଣ ଯଦି ତାକୁ ଛଡ଼େଇବା ପାଇଁ ଚାହୁଁଛନ୍ତି ମାନେ ଆପଣଙ୍କୁ ଆମକୁ 50,000 ଟଙ୍କା ଦେବାକୁ ପଡ଼ିବ, ନହେଲେ ମୁଁ କେସ୍ଟା ଫରୱାର୍ଡ଼ କରିଦେବି, ମୋତେ କହିଲା। ସେତେବେଳକୁ ସେ ଗୋଟେ ଝିଅ ଆସେ, ପ୍ରୀତି ଲାଅ ବୋଲି କହିକିରି ସେ ଗୋଟେ ଝିଅ ଗୋଟେ କାନ୍ଦୁଛି, ମୋବାଇଲ ଆମକୁ ଶୁଭୁଛି। ତାପରେ ମୁଁ କ'ଣ କଲି, ଆଇଡ଼ିଆ କରି ଆଉଟ୍ ନମ୍ବରରେ ମୁଁ ଘରକୁ ଫୋନ୍ କଲି, ମୋ ଝିଅ କେଉଁଠି ଅଛି? ସେ ଘରେ ଅଛି। ମୁଁ ତାକୁ କହିଲି, ତୋତେ କ'ଣ ପଇସା ଅଛି, ତୁ ଏଫଆଇଆର୍ ତୁ ଯାହା କରୁଛୁ କରେ, ଆରେଷ୍ଟ କରେ, ମୁଁ ତାକୁ ରିଲିଜ୍ କରିବି ବୋଲି ମୁଁ କହିଲି। ଆମେ ଯଦି ଆଇନ ଜାଣିବା ଲୋକ ଯଦି ଆମେ ଏତେ ହଇରାଣ ହେଉଛୁ, ଯିଏ ପାଠଶାଠ ପଢ଼ିନି ସେମାନେ କ'ଣ ଅବସ୍ଥା ହେଉଥିବ? ସେମାନେ ତ ଭୟରେ ପଇସା ଦେଇଦେବେ ମଧ୍ୟ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ପୋଲିସ ବାଲାଙ୍କୁ ମୁଁ ଅନୁରୋଧ କରୁଛି, ତା ପ୍ରତି ସତର୍କ ଦୃଷ୍ଟି ଦିଅନ୍ତୁ।
ସେ ଆପଣ କେଉଁ ଭାଷାରେ କଥାବାର୍ତ୍ତା ହେଉଥିଲା?
ସେ ହିନ୍ଦୀରେ କହୁଥିଲା ସବୁବେଳେ।
ପଇସା କେମିତି ମାଗିଲା, ମାନେ କେମିତି ଦେବାକୁ?
ଆପଣଙ୍କ ଗୁଗୁଲ୍ ପେ ଅଛି ନା ଫୋନ୍ ପେ ଅଛି ପଚାରିଲା। କହିଲି ମୋର କିଛି ନାହିଁ। ନାଇଁ, ଗୁଗୁଲ୍ ପେ ଥିଲେ ଆପଣ ଇମିଡ଼ିଏଟ୍ ପଠାଇ ଦିଅନ୍ତୁ, ମୁଁ ଝିଅକୁ ରିଲିଜ୍ କରିଦେବି ବୋଲି ସେ ମୋତେ କହୁଥିଲା।
ପଇସା ନଦେଲେ କ'ଣ କରିବେ ବୋଲି କହିଥିଲା?
ସେ ଆରେଷ୍ଟ କରିକି ମୁଁ ଫରୱାର୍ଡ଼ କରିଦିଏ, ମୁଁ ସିଆଇଡ଼ିରୁ କହୁଛି ବୋଲି ସେ ମୋତେ କହିଲା। ମୁଁ କହିଲି କେଉଁଠୁ କହୁଛନ୍ତି, ମୁଁ ଲୋକେସନ୍ କହିବି ନା, ମିଡ଼ିଆ ବାଲା ଆମ ପଛରେ ଅଛନ୍ତି, ଆମ ଫୋନ୍ ଟ୍ରାକିଂ ହେଉଛି, ଖାଲି ଗୋଟେ ନମ୍ବର ମୋବାଇଲରେ ମୁଁ କରୁଛି ସେ ମୋତେ କହିଲା।
ହଁ ହଁ ହଁ
ଆପଣ ଅନ୍ୟ କାହାକୁ ଫୋନ୍ କରିବେ, କଟ୍ ହେଇଯିବ ମାନେ ଆପଣ ଝିଅ ଆରେଷ୍ଟ ହେଇଯିବ ବୋଲି ମୋତେ କହିଲେ।
ତାପରେ ଆପଣ କ'ଣ କହିଲେ ଯେତେବେଳେ କହିଲେ ଯେ ନାଇଁ, ମୁଁ ବେଲ୍ରେ ଆଣିବି କହିଲେ?
ମୁଁ ବେଲ୍ରେ ଆଣି, ମୁଁ ଆଇନ ବିଷୟରେ ବହୁତ ଜାଣିଛି, ମୁଁ ବେଲ୍ରେ ଆଣିବି, ତ ଯାହା କରିବା ତୋ ହାତରେ ତୁ କରେ ବୋଲି ସେ ମୋତେ ହିନ୍ଦୀରେ ଚାରିପଦ ଗାଳି କରି ଫୋନ୍ଟା କାଟି ଦେଇଛନ୍ତି।
ତାପରେ ଆଉ କିଛି କଲ୍ କରି?
ତାପରେ ଆଉ କଲ୍ କିଛି ଆସିନି। ତାପରେ ମୁଁ ପୋଲିସ ଷ୍ଟେସନ ଆସି ଏଫଆଇଆର୍ ଦେବା ପାଇଁ ମୁଁ ରେଡ଼ି ହେଲି।
ମୁଁ ନଳିନୀ କୁମାରୀ ପଟ୍ଟନାୟକ, ଆଡ଼ଭୋକେଟ୍ ଅଛି।
କାହିଁକି ଆସିଲେ ମ୍ୟାଡ଼ାମ୍ ଆପଣ ଥାନାକୁ ଆଜି?
ଆଜି ହଠାତ୍ ମୁଁ 10ଟା ଅଧି ସମୟରେ ଗୋଟେ ଫେକ୍ କଲ୍ଟା ଗୋଟେ ଆସିଥିଲା, ହ୍ୱାଟ୍ସଆପ୍ କଲ୍ଟା। ସେଥିରେ ଯେଉଁ ମାନେ ଜଣେ ସିନିୟର ପୋଲିସଙ୍କର ଗୋଟେ ଡିପି ଥିଲା। ମାନେ ସେ ତାଙ୍କୁ ତ ଆମେ ଇଏ କରିବାନି ନା, ରେସ୍ପେକ୍ଟ ଦେବା ନା, ସେଥିପାଇଁ ତାଙ୍କର ଫୋନ୍ କଲ୍ଟା ଉଠେଇଲି। ଉଠେଇବାରୁ ସେ ଫୋନ୍ କଲେ ଯେ ଆପଣଙ୍କ ନାଁଟା ନଳିନୀ ପଟ୍ଟନାୟକ ନା? ହଁ। ତାହେଲେ ଆପଣଙ୍କ ସ୍ୱାମୀଙ୍କ ନାଁ ଯଯାତି କେଶରୀ, ମାନେ ହିନ୍ଦୀରେ କହିଛନ୍ତି ସେ, आपका नाम नलिनी पटनायक, आपका हस्बैंड का नाम जजाति केसरी, तो आपका केस में एक इंक्वायरी था, इसीलिए सीआईडी के तरफ से मैं फ़ोन कर रहा हूँ। तो फिर आपकी लड़की की कुसुम पटनायक क्या कर रही है? तो फिर वो पढ़ाई कर रही है। कौन सी कॉलेज में पढ़ाई कर रही है? वो अभी एंट्रेंस एग्जाम दे रही है, वो जाएगी, पढ़ाई करेगी। तो फिर उसको हम ट्रैप किए हैं, उसको अरेस्ट किए हैं, इसीलिए हम लोग आपको कॉल कर रहे हैं। वो बच्ची आपका नंबर दी है और बताई कि वो आपसे बात करना चाहती है और आपको फ़ोन करने के लिए बोली।
ସେତେବେଳେ ଆମ ଝିଅ କୋଉଠି ଥିଲା? ଆପଣଙ୍କ ପାଖରେ ଥିଲା ନା କ'ଣ?
घर में। ସେତେବେଳେ ମୋ ଝିଅଟା ଘରେ ଅଛି। ମୁଁ ସେ ଶୋଇଥିଲା, ମୁଁ ଘରୁ ବାହାରକୁ ଆସିଛି। ତାହେଲେ ମୁଁ ତ ସେଇଟା ବିଶ୍ୱାସ କରୁନି। ସେଥିପାଇଁ ମୁଁ ବାରମ୍ବାର ତାଙ୍କୁ କହିଲି, ତମେ ଯଦି ସିଆଇଡି ତାହେଲେ ତମେ ହ୍ୱାଟ୍ସଆପ୍ କଲ୍ କାହିଁ କରୁଛ ଆଉ ନର୍ମାଲ୍ କଲ୍ କାହିଁ କରୁନ? ସେ କହିଲା, नहीं, हम सीक्रेट रखते हैं ना, इसीलिए हम व्हाट्सअप कॉल किए कर रहे हैं। तो फिर आप एरिया बताओ, कहाँ से कर रहे हो और कौन सी थाने में है मेरी बच्ची, वो सेल का ना, सेल का एरिया बताओ। बोलने से वो भी सीक्रेट है, हम नहीं बता सकते।
ନାଇଁ, ଆପଣଙ୍କର ଏତେ ଇନଫର୍ମେସନ୍ ସେ ଯଦି ଜାଣିଛି, ଆପଣ ଗୋଟେ ଆଡ଼ଭୋକେଟ୍ ବୋଲି ସେ ଜାଣିଥିଲା ନା ନାଇଁ ସେ କଥା?
ନା, ଜାଣିନି।
ଆପଣ ପରିଚୟ ଦେଲେ କି ନାଇଁ ମୁଁ ଆଡ଼ଭୋକେଟ୍?
ମୁଁ କହିଥିଲି ମୁଁ ଆଡ଼ଭୋକେଟ୍ ଅଛି। କହିବାରୁ आप आर्ग्यूमेंट ज़्यादा कर रही हैं, आपकी बच्ची को हम फॉरवर्ड कर देंगे, आर्ग्यूमेंट कम कीजिए, हम लोग आपको कुछ सहायता।
ମାନେ ଆପଣ ବି ଟଙ୍କା ମାଗିଲେ କି?
ହଁ, ନା, ଟଙ୍କା ମାଗିନା।
ଆଉ କ'ଣ କହିଲେ?
ମୋତେ ଏତିକି ଭିତରେ ତ ସେ ଜାଣିଲେ ଯେତେବେଳେ ମୁଁ ତାପରେ ମୁଁ କ'ଣ କଲି, କଲ୍ଟାକୁ ସାଇଡ଼୍ କରିକି ଆମର ଆଡ଼ଭୋକେଟ୍ ଆଉ ଜଣେ ଥିଲେ ନବୀନ ବୋଲି, ତାଙ୍କୁ ମୁଁ ଫୋନ୍ କରିକି ମୁଁ ଝିଅକୁ ଯେତେ ଯାହା ହଉ ପାପ ଚିନ୍ତା ରହିବ ନା, କାଳେ ଝିଅଟା ବାହାରକୁ ବାହାରିଛି ନା କ'ଣ ହେଇଛି ନା ଭାବିକି ମୁଁ ଥରେ ଥରେ କନଫର୍ମ କରିବା ପାଇଁ ଘରକୁ ଫୋନ୍ କଲି।
ଆଡ଼ଭୋକେଟ୍ ବୋଲି। ହୁଁ ହୁଁ ହୁଁ
ଝିଅଟା ଶୋଇଛି ଆଉ ମମି କ'ଣ ହେଲା? ସେତେବେଳେ ମୁଁ ତାଙ୍କୁ ଫୋନ୍ କଲି, ଫୋନ୍ ଆଉ ସେ ଆଉ କଲେନି, ସେଇଠୁ କଟ୍ କରିଦେଲେ।
ମାନେ ଆପଣ ଜଣେ ଆଡ଼ଭୋକେଟ୍, ଆପଣମାନଙ୍କୁ ଯଦି ସେମାନେ ଏମିତି ଠକୁଥିବେ, ସାଧାରଣ ଲୋକମାନଙ୍କୁ କେମିତି?
ସାଧାରଣ ଲୋକମାନେ କେତେ ଅସୁବିଧା ହେବେ ନା। ସେ ମେ ବି ମୋତେ ପଇସା ମାଗିଥାନ୍ତେ, ମାଗିନାହାନ୍ତି।
ଯଦି ଜେନେରାଲ ଲୋକ ହେଇଥାନ୍ତେ, ସେ ଟଙ୍କା ମାଗିଲେ ଗୁଗୁଲ୍ ପେ, ଫୋନ୍ପେ ୟୁଜ୍ କରିକି ତ ପଇସା ଦେବେ, ତାଙ୍କର ମାନେ ଅସୁବିଧା ଫେସ୍ ନ ହୁଅନ୍ତୁ, ସେଥିପାଇଁ ମୁଁ ଇଏ ପୋଲିସ ଥାନାର ଆଶ୍ରୟ ନେଇଛି।
ପୋଲିସ ଷ୍ଟେସନ ଆସିଲେ। Thank you.